ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଏହି ଦିନ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଆମେ ଅଛୁ ଭୁବନେଶ୍ୱରର ଇସ୍କନ ମନ୍ଦିରଠାରେ, ଯେଉଁଠାରେ ଆପଣ ଏଇ ଦୃଶ୍ୟ ଦେଖିପାରୁଥିବେ। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଆପଣ ଭିଜୁଆଲ ଦେଖାଇବେ, ଯେଉଁପରି ଭାବରେ ଗାଁରୁ ସହର ସମସ୍ତଙ୍କର ଭିଡ଼ ଜମିଛି, ସବୁ ଶ୍ରଦ୍ଧାଳୁମାନେ ଆସିଛନ୍ତି ଇସ୍କନ ମନ୍ଦିରଠାରେ। ତ ସିଧାସଳଖ କିଛି ଶ୍ରଦ୍ଧାଳୁମାନଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ,
ଠାକୁରଙ୍କର ଜନ୍ମଦିନ, ଆଉ କ'ଣ କହିବି? ଆଉ ହଁ, ଶାନ୍ତି ଶୃଙ୍ଖଳାରେ ଭଲ ତ ଚାଲିଛି। ଶାନ୍ତି ଶୃଙ୍ଖଳାରେ ପୂଜା ଦର୍ଶନ ବି ଭଲ ହେଉଛି, ସବୁ ଠିକ୍ଠାକ୍ ଚାଲିଛି। ମୁଁ ଆସିଲୁଣି 4ଟା ବେଳୁ ଆସିଲୁଣି, ଲାଇନ୍ରେ ଥିଲୁ, ଲାଇନ୍ରେ ଥାଇକି ଦର୍ଶନ କରିକି ଆସିଲୁଣି। ଠାକୁରଙ୍କର ଜନ୍ମଦିନ ଅଫିସରେ ଭିଡ଼ ହେବ, ଆଉ କ'ଣ କରାଯିବ ସେଥିପାଇଁ। କୃଷ୍ଣ ଆଜ୍ଞା, ଭଲ ଚାଲିଛି ଆଜ୍ଞା। ନାଇଁ, ଆମ ମୋବାଇଲ ଫୋବାଇଲ ଚୋରି ନାହିଁ, ଠିକ୍ଠାକ୍ ଲାଇନ୍ରେ ଚାଲିଲେ ମୋବାଇଲ ଚୋରି ହେବନି, ସବୁ ଠିକ୍ଠାକ୍ ହେବ। ଯଦି ଜବରଦସ୍ତି ପଶିବ ତ ଚୋରି ଚାରି ଯାହା ହେବ, ନହେଲେ ଠାକୁରଙ୍କ ଦୟାରୁ ସବୁ ଠିକ୍ଠାକ୍ ଚାଲିଛି ଏବେ ପର୍ଯ୍ୟନ୍ତ। ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ଅଛି, ଆଉ ଠାକୁର ବି ବହୁତ ଭଲରେ ସମସ୍ତଙ୍କୁ ଭଲରେ ରଖିବେ, ଆଉ ଭଲରେ ବି ସମସ୍ତେ ରହିବେ। ଆଉ ଆଜ୍ଞା, କିଛି ଠାକୁର ସମସ୍ତଙ୍କର କଲ୍ୟାଣ ହଉ, ଆଉ କ'ଣ ମାଗିବି? ଠାକୁର ସମସ୍ତଙ୍କର ଜଗତ କଲ୍ୟାଣ ହଉ, ଆଉ କ'ଣ କହିବି?
ମୋ ଆଜି ଆଜ୍ଞା ନମସ୍କାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଆୟୋ ଶରଣ ତୁମାରି ଅବ ରଖ ଲାଜ ହମାରି। ପ୍ରଭୁ ତୁମରି କବର ସଦା ସର୍ବଦା ସର୍ବଦା ବିଶ୍ୱର ମଙ୍ଗଳ ହଉ, ଜନ ଲୋକମାନଙ୍କର ସମସ୍ତଙ୍କର ମଙ୍ଗଳ ହେବ, ସମସ୍ତେ ସୁଖ ଶାନ୍ତିରେ ଜୀବନ ଅତିବାହିତ କର, ମୋର ଏତିକି ପ୍ରାର୍ଥନା ଭଗବାନଙ୍କ ପାଖରେ। ଆମେ ଘଣ୍ଟେ ହେଲା, ଏକ ଘଣ୍ଟା ହେଲା। ଆମେ ଏଇଠି ଆସିଲୁ, ପାଖରୁ ଆସିଛୁ, ଲାଇନରେ ରହିଲୁ ନା। ଦର୍ଶନ ସରିଲାଣି, ବହୁତ ସୁନ୍ଦର ଭାବରେ ଦର୍ଶନ ପାଇଲୁ। ଭଗବାନ ଆମକୁ ଦର୍ଶନ ଡାକିକି ଦେଲେ। ଆମ କ'ଣ ଇଚ୍ଛା, ତାଙ୍କର ଇଚ୍ଛାରେ ଆମେ ଦର୍ଶନ ପାଇଲୁ। ମୋର କିଛି ଇଚ୍ଛା ନାହିଁ ପ୍ରଭୁ, ସବୁ ତାଙ୍କର ଇଚ୍ଛା, ସବୁ ଯାହା ଚାଲିଛି। ମୁଁ ଏତିକି ପ୍ରାର୍ଥନା କରିବି ବାବାଙ୍କ ପାଖରେ। ପ୍ରଭୁ ବହୁତ ବିଶ୍ୱାସ, ବହୁତ ବିଶ୍ୱାସ। ଓଁ କ୍ଲିଂ କୃଷ୍ଣାୟ ନମଃ, କ୍ଲିଂ କୃଷ୍ଣାୟ ନମଃ। ପ୍ରଭୁ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ। ତାଙ୍କ ପାଦ ପଦ୍ମରେ ଏହିପରି ସଦାସର୍ବଦା ପ୍ରାର୍ଥନା କରି କରି ମୋ ଜୀବନ ଅତିବାହିତ ହେଇଯାଉ, ଏତିକି ମୋର ଆଉ ବିଶ୍ୱାସ, ଆଉ କିଛି ନାହିଁ ଜୀବନ। ଭଗବାନ ଯାହାକୁ ଦେବା କଥା ଦେବେ, ଆମର ବିଶ୍ୱାସ ତାଙ୍କ ପାଦରେ ଥାଉ, ଏତିକି ପ୍ରାର୍ଥନା ମୋର।
ନିଶ୍ଚିତ ରୂପେ ଆପଣ ଯେଉଁପରି ଭାବେ ଦେଖୁଥିଲେ, ମାଉସୀଙ୍କ ପ୍ରତିକ୍ରିୟା ରହିଥିଲା, ଭଗବାନଙ୍କ ଉପରେ ତାଙ୍କର ବହୁତ ଅନା ଭରସା ମଧ୍ୟ ରହିଛି, ଆଉ ସେ ତାଙ୍କର ନିଜ ଜିନିଷ ପାଇଁ ସବୁ ଲୋକଙ୍କର ମଙ୍ଗଳ ପାଇଁ ସେ ଆଜି ପ୍ରାର୍ଥନା କରିଛନ୍ତି ଭଗବାନଙ୍କୁ। ତେବେ ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବି।
ପଇସା ପତ୍ର, ATM card, mobile card ଏବଂ ଅନ୍ୟାନ୍ୟ ଦରକାରୀ କାଗଜପତ୍ର ଟିକେ ସଜାଗ ରୁହନ୍ତୁ।
madam,
ମା ଓ ଭଉଣୀମାନେ ପିନ୍ଧୁଥିବା ସଜାଗ ରୁହନ୍ତୁ, କାରଣ ଅଧିକ ଗହଳି ହେବା ଦ୍ୱାରା ଏଠି ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ଘଟିବାର ଲକ୍ଷ୍ୟ କରାଯାଉଛି।
ମୋ ହଜବେଣ୍ଡଙ୍କର ମୋର। 5ଟା ବେଳେ। ଭଲ ଲାଗିଲା।
ତେଣୁ ସମସ୍ତେ ଧାଡ଼ିରେ ଯାଆନ୍ତୁ।
ମାଗିଲେ।
ମା ଭଉଣୀମାନଙ୍କୁ ବିଶେଷ ଅନୁରୋଧ, ସେମାନେ ଧାଡ଼ିରେ ଯାଆନ୍ତୁ।
ବହୁତ ବିଶ୍ୱାସ ଅଛି।
ପୋଲିସ ଭାଇମାନଙ୍କର କଥା ମାନନ୍ତୁ, ପୋଲିସ ଭାଇମାନଙ୍କର କଥା ମାନି ଧାଡ଼ିରେ
ଆଗ ବର୍ଷ ଆର ବର୍ଷଠୁ ଏ ବର୍ଷ ବହୁତ ଶୃଙ୍ଖଳାର ସହିତ ହେଇଛି, ମାନେ ଧାଡ଼ି ଲାଇନ୍ ବାଇ ଲାଇନ୍ ହେଇଛି। ଆର ବର୍ଷ ବହୁତ ଭିଡ଼ ଥିଲା, ଏ ବର୍ଷ ବହୁତ ଶୃଙ୍ଖଳାରେ ହେଇଛି।
ତାଙ୍କ ଉପରେ ଚଢିଛି, ଗୋଡ଼ ହାତ ଭାଙ୍ଗିଯିବାର ନଜିର ରହିଛି। ତେଣୁ ଅନୁରୋଧ, କୌଣସି ପ୍ରକାର ଯୁକ୍ତି କରନ୍ତୁ ନାହିଁ।
ବହୁତ ଭଲ ଲାଗୁଛି।
ନିଶ୍ଚିତ ରୂପେ ଯେପରି ଭାବେ ଆପଣ ଶୁଣୁଥିଲେ, ଆଉ ମଧ୍ୟ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବି।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଏମିତି ଗହଳି ହେବା ଦରକାର, ସମସ୍ତେ ଆସିବା ଦରକାର, ଭକ୍ତ ହେବା ଦରକାର। ଜୀବନରେ କିଛି ଦରକାର ନାହିଁ, ପ୍ରଭୁଙ୍କର କୃପା ଦରକାର, ଆଉ କିଛି ଦରକାର।
ତ ବର୍ତ୍ତମାନ ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଦୃଶ୍ୟ ଆପଣଙ୍କର ଇସ୍କନ ମନ୍ଦିର ସମ୍ମୁଖରେ। ତେବେ ସିଧାସଳଖ ଭାବେ ଆମେ କିଛି ଶ୍ରଦ୍ଧାଳୁମାନଙ୍କ ମଧ୍ୟ ଆଉ ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ଠାକୁରଙ୍କୁ ଦର୍ଶନ କରି ଆସିଛନ୍ତି। ମ୍ୟାଡ଼ାମ,
ବହୁତ ଖୁସି ଲାଗିଲା। କୃଷ୍ଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ସବୁ କରନ୍ତୁ ସବୁ। ଆଉ ମୋ ଝିଅ କହୁଥିଲା ବହୁତ ଦିନରୁ କାହ୍ନା କାହ୍ନା ବୋଲି, ସେଥି ଆଜି ଜନ୍ମାଷ୍ଟମୀରେ ଖୁସିରେ ତାକୁ କାହ୍ନା ବେଶ ପକେଇଦେଲି। ଆଉ
ଭଗବାନଙ୍କ ଉପରେ କେତେ ବିଶ୍ୱାସ କରନ୍ତି? ଭଗବାନ କ'ଣ ଏମିତି ଜୀବନରେ ଘଟିଛି ଯୋଉଟାକି ଭଗବାନଙ୍କୁ ମାଗିଛନ୍ତି?
ବହୁତ ବିଶ୍ୱାସ। ଭଗବାନ ଲାଗି ତ ସବୁ ବିଶ୍ୱାସ ଅଛି ବୋଲି ତ ଭଗବାନ ପାଇଁ ଏତେ ଆସୁଛୁ ଆମେ ଦେଖିବା ପାଇଁ, ସବୁ କରିବାକୁ। ଆଉ ମୋ ଝିଅକୁ ବହୁତ ଖୁସି, ଭଲ ଏତେ ସେତି।
ଦେଖୁଛନ୍ତି, ଏତେ ସଂଖ୍ୟକ ଶ୍ରଦ୍ଧାଳୁମାନେ ଆସିଛନ୍ତି, କେତେ ଖୁସି ଲାଗୁଛି?
ହଁ। ବହୁତ ବହୁତ ଖୁସି ଲାଗୁଛି। ଦର୍ଶନ ଆସନ୍ତୁ, ସମସ୍ତେ ଖୁସିରେ ଦର୍ଶନ କରିକି ଯାଆନ୍ତୁ। ଭଗବାନଙ୍କର ଆଜି ଜନ୍ମଦିନ, ସେଇଥିପାଇଁ।
ତେବେ ଯେଉଁପରି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ରହୁଛି, ତ ଆଜିର ଦିନକୁ ନେଇ ସେମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଦିନକୁ ସେମାନେ ଉପଭୋଗ କରିବା ପାଇଁ ଇସ୍କନ ମନ୍ଦିର ସମ୍ମୁଖକୁ ଆସିଛନ୍ତି।
ଏବଂ ଏ ଯେଉଁ ଲମ୍ବା ଲାଇନ୍ ଦେଖୁଛନ୍ତି, କାହିଁ କେତେ ଦୂର ଲୋକମାନେ ଆସିଛନ୍ତି ଭଗବାନଙ୍କ ଦର୍ଶନ କରିବା ପାଇଁ। ତେବେ ଆମ ନୀଳାଦ୍ରି ମିଡ଼ିଆ ତରଫରୁ ସବୁ ଦର୍ଶକମାନଙ୍କୁ ଜନ୍ମାଷ୍ଟମୀର ଶୁଭେଚ୍ଛା ଓ ଶୁଭକାମନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିକୁଙ୍କ ସହ ସୁମନ ସାହୁଙ୍କ ରିପୋର୍ଟ, ନୀଳାଦ୍ରି ମିଡ଼ିଆ।